ଦିନକୁ ଦିନ ବଢ଼ି ଚାଲିଛି ସାମ୍ବାଦିକମାନଙ୍କ ଉପରେ ଦୁର୍ବ୍ୟବହାର। ଏଭଳି ଅନେକ ଘଟଣା ଦେଖିବାକୁ ମିଳୁଥିବା ବେଳେ ଏବେ ଏଭଳି ଘଟଣା କଟକ ଜିଲ୍ଲାରେ ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଆଳି ଅଞ୍ଚଳର ଟାଇମ୍ସ ଓଡ଼ିଆର ସାମ୍ବାଦିକ ବିନୟ ମହାପାତ୍ର, ତାଙ୍କୁ ହତ୍ୟା ଧମକ ମିଳିଥିବାରୁ ସେ ନିଆଳି ଥାନାରେ ଅଭିଯୋଗ କରିଛନ୍ତି। 4-5 ମାସ ପୂର୍ବେ ନିଆଳି ଅଞ୍ଚଳ ଭାଲିକଣାରୁ ପଳସୁଆ ରାସ୍ତାର ନିମ୍ନମାନର କାର୍ଯ୍ୟ ଉପରେ ଏକ ଖବର ପରିବେଷଣ କରି ଓଡ଼ିଶା ସରକାରଙ୍କ ଦୃଷ୍ଟିକୁ ଆଣିଥିବା ବେଳେ ସାମ୍ବାଦିକଙ୍କୁ ସମ୍ପୃକ୍ତ ଠିକାଦାର ଖବର ପ୍ରସାରଣ ନ କରିବା ପାଇଁ ଟଙ୍କା ଯାଚିଥିଲେ। କିନ୍ତୁ ବିନୟ ଏଥିରେ ରାଜି ନ ହେବାରୁ ତାଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ତେବେ ତାଙ୍କୁ ଫୋନ ଦ୍ୱାରା ଅସଭ୍ୟ ଭାଷାରେ ଗାଳି କରିବା ସହ ହତ୍ୟା ଧମକ ମଧ୍ୟ ଦିଆଯାଇଛି। ଏହାଛଡ଼ା ତାଙ୍କ ଘରେ ମଧ୍ୟ କିଛି ଲୋକ ପଶି ସାମ୍ବାଦିକଙ୍କୁ ଖୋଜାଖୋଜି କରିଥିଲେ। ତେବେ ଏହି ଘଟଣାର ଅଡିଓ କ୍ଲିପ୍ ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି। ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକମାନଙ୍କ ତରଫରୁ ଦାବି କରାଯାଇଛି ଯେ ପୋଲିସ ଏହାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପାଇଁ।
ରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଡିଜିଟାଲ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହ୍ୟାଲୋ।
କିଏ ବିନୟ ବାବୁ କି?
ଆଜ୍ଞା।
ଆଉ ଦେଖିଦେଇକି ହସି ଦେଇକି ମତେ ପଳେଇଲ।
ଆଜ୍ଞା।
ଭାରି ରୋଲ ଖଣ୍ଡା କାଟୁଥିଲ, କୋଉଠି କହିଲ? ଏରା ତ ପଳାଶୁଣି ପଳସୁଦା କାମରେ।
ଆଜ୍ଞା।
ଏରଞ୍ଜ ପଳସୁଦା କଣରେ ଭାରି ବାଡ଼ ରୋଲ କାଟୁଥିଲ।
ଆଜ୍ଞା କହ, ଆଜ୍ଞା କଣ ଆଜ୍ଞା କହୁଛୁ ତୁ ରେ?
ଆଉ ମୁଁ ଆଉ କହିବିନି, ସିଏ କହିବନି, ମୁଁ ଆଉ କହିବିନି।
ହ୍ୟାଲୋ।
ହଁ।
ମୁଁ ଲୁଲୁ ପୋହଳ କହୁଛି, ହେଲା?
ହଁ, କହୁନ।
ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ କହିଲି ଶୁଣୁ, ତତେ ମୁଁ ଅଖାର ବାଡ଼ି ଧରିଛି, ହେଲା?
କାଇଁ, କ'ଣ ହେଲା କି?
ହଁ।
ଆଜ୍ଞା, ତୋ ବୋଉ ହେଲା।
ହଁ।
ବଞ୍ଚିବାକୁ ଚାହୁଁଛୁ ନା?
Bureau report, Kalinga news.